ସନ୍ତସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ଅସ୍ୱାସ୍ଥ୍ୟକର ପରିବେଶ। ଆଉ ସେଇଟାରେ ହିଁ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ଆମର ଏଇ ପାରାଦୀପ। ଫଳରେ ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ଓ ପୌର ଜୀବନର ମିଶ୍ରଣରେ ଆଧ୍ୟାତ୍ମିକତା ସହ ବସ୍ତୁବାଦର ମଧୁର ସମନ୍ୱୟରେ ଗଢ଼ି ଉଠିଛି ଆଜିର ପାରାଦୀପ ଏକ ନୂତନ ପର୍ଯ୍ୟାୟରେ, ନୂତନ ଆଧୁନିକତାର ସହିତ। ଏହି ପାରାଦୀପ ବନ୍ଦର ରାଜ୍ୟ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ ମାତ୍ର। ଏହା କେବଳ ପରିଚୟର କେବଳ ନୁହେଁ। ବନ୍ଦର ପ୍ରତିଷ୍ଠା ହେବ ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପ ଏକ ବିଶେଷ ସ୍ଥାନ ରହିଆସିଅଛି। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ଇଏ ସମ୍ପର୍କ ରଖିଛି ବାଣିଜ୍ୟରେ, ସମ୍ପର୍କ ରଖିଛି ବ୍ୟବସାୟରେ, ସମ୍ପର୍କ ରଖିଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ନୌବାଣିଜ୍ୟ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଯେଉଁଠି ଦାକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ସଂଶ୍ଳିଷ୍ଟ ଆଜି ଆମର ଇଏ ପାରାଦୀପ। ଆଜି ପାରାଦୀପ ବନ୍ଦରର ଭାରତ ସରକାରଙ୍କର ବୃହତ୍ ବନ୍ଦରମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବନ୍ଦର ଭାବରେ ଆଜି ପରିଚିତ ହେଇଛି ଆମ ଏ ପାରାଦୀପ ବନ୍ଦର। ଭାରତ ସରକାରଙ୍କର ସାଗରମାଳା ଅଧୀନରେ ଅନେକ ପ୍ରଗତିମୂଳକ ଯୋଜନାର ଆଉ ସଫଳ ରୂପାୟନ ମଧ୍ୟ କରିପାରିଛି। ବନ୍ଧୁଗଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେବାଠାରୁ ଦେଶର ନୌବାଣିଜ୍ୟ ପରିବହନ କ୍ଷେତ୍ରରେ ଆଜି ସାରା ଭାରତ ବର୍ଷରେ ବ୍ୟାପକ ଭାବରେ ପରିବର୍ତ୍ତନ ହୋଇଛି। ସାଗରମାଳା ଯୋଜନା, ଗତିଶକ୍ତି ଯୋଜନା, ନ୍ୟାସନାଲ୍ ଲଜିଷ୍ଟିକ୍ ପଲିସି ଇତ୍ୟାଦି ଦ୍ୱାରା ଦେଶର ସାମୁଦ୍ରିକ ବାଣିଜ୍ୟ ତତ୍ସଂଲଗ୍ନ ପରିବହନ ବ୍ୟବସ୍ଥାର ଆଧୁନିକକରଣ ଓ କ୍ଷମତା ସମ୍ପନ୍ନ ଏହା ସମ୍ପୂର୍ଣ୍ଣ ଭାବରେ ଆଜି ମୋଦି ସରକାର ଆଜି ତାକୁ ସୁନିଶ୍ଚିତ କରାଇ ପାରିଛନ୍ତି। ଆଜି ଭାରତର ନୌବାଣିଜ୍ୟ କ୍ଷେତ୍ର ସମଗ୍ର ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ବସୁଧୈବ କୁଟୁମ୍ବକମର ଆଜି ବାର୍ତ୍ତା ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଦେଉଛନ୍ତି। ଓଡ଼ିଶାର ସୁଦୀର୍ଘ ତଟ ଯୋଗୁଁ ଆମ ରାଜ୍ୟ ଅନେକ ସମୟରେ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥାଏ। କିନ୍ତୁ ଏହା ବି ସତ୍ୟ ଯେ ଭଗବାନଙ୍କ ଆଶୀର୍ବାଦରୁ ଓଡ଼ିଶାରେ ପ୍ରାୟ 575 କିଲୋମିଟରର ଦୈର୍ଘ୍ୟ ତଟରେଖା, କୋଷ୍ଟ ଲାଇନ୍ ଆଜି ଆମ ପାଖରେ ଅଛି। କିଛି ଦିନ ପୂର୍ବରୁ ଆମେ କହୁଥିଲେ 480 କିଲୋମିଟର ବେଳାଭୂମି ଆମ ଓଡ଼ିଶାରେ ଅଛି ବୋଲି। କିନ୍ତୁ ଯେତେବେଳେ ଭାରତ ସରକାର ଏହାକୁ ପୁନଃ ଆକଳନ କଲେ, ସେତେବେଳେ ଆବିର୍ଭାବ ହୁଏ 575 କିଲୋମିଟର, ଅର୍ଥାତ୍ ଆହୁରି 95 କିଲୋମିଟରର ଅଧିକ ଦୈର୍ଘ୍ୟ ଆଉ ତଟରେଖା ଆଜି ଆମ ଓଡ଼ିଶାରେ ଅଛି। ଏବଂ ଏ ରାଜ୍ୟ ନିଶ୍ଚିତ ଭାବରେ ସମୃଦ୍ଧି ହେବା ପାଇଁ ଏଭଳି ଏକ ତଟରେଖା ବା କୋଷ୍ଟ ଲାଇନ୍ ଆମ ପାଇଁ ବହୁତ ବଡ଼ ଗୋଟାଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ ସରକାର ଈଶ୍ୱରଙ୍କର ପ୍ରଦତ୍ତ ଏହି ଆଶୀର୍ବାଦକୁ ସଦୁପଯୋଗ କରିବା ପାଇଁ ବନ୍ଦର ଭିତ୍ତିକ ଅର୍ଥନୀତିର ଇଏ ପରିକଳ୍ପନା କରାଯାଇଛି। ଆଉ ସେଥିପାଇଁ ମୋଦିଜୀ ତାଙ୍କର ନେତୃତ୍ୱରେ ମାରିଟାଇମ୍ ଅମୃତକାଲ ଭିଜନ 2047 ଅନୁଯାୟୀ ଭାରତର ବନ୍ଦର ସମୂହ ବାର୍ଷିକ 10,000 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ହେବା ପାଇଁ ମଧ୍ୟ ମାନନୀୟ ମୋଦିଜୀ ଏହାକୁ ଟାର୍ଗେଟ୍ କରିଛନ୍ତି। ଆଉ ଆମର ପ୍ରଯୁକ୍ତି ବିଦ୍ୟା, ନୂତନ ଜ୍ଞାନକୌଶଳ, ସ୍ମାର୍ଟ ପୋର୍ଟ ଇନିସିଏଟିଭ୍ ଓ ନୀତି ସରଳୀକରଣ ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରିବା ଏ କାର୍ଯ୍ୟ ଯେତେବେଳେ ମୋଦିଜୀ ନେଇଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର, ଆପଣମାନଙ୍କର ସହଯୋଗରେ, ସଦିଚ୍ଛାରେ ଏହା ସମ୍ଭବ ହୋଇପାରିବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ଆଜି ଓଡ଼ିଶାର ଏ ନୌବାଣିଜ୍ୟ କ୍ଷେତ୍ରର ଉନ୍ନତି ଭାରତବର୍ଷର ଅର୍ଥନୈତିକ ଉନ୍ନତିର ପ୍ରମୁଖ ଭୂମିକା ରଖେ। ବନ୍ଦର ବିକାଶକୁ ଓଡ଼ିଶାର ଶିଳ୍ପ ଅର୍ଥନୈତିକ ବିକାଶ ସହିତ ଆଜି ଆମେ ଯୋଡ଼ିଛୁ। ଆମ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବିକାଶ ପାଇଁ ଆମେ କୋଷ୍ଟାଲ ଇକୋନୋମିକ୍ ଜୋନ୍ ଆମେ ପ୍ରସ୍ତୁତ କରିଛନ୍ତି ଏବଂ ମୁଁ ଜାଣି ଆନନ୍ଦିତ ହେଉଛି, ଆଜି ଖୁସି ମଧ୍ୟ ହେଉଛି ଯେ ଗତ 2 ବର୍ଷ ଧରି ପାରାଦୀପ ବନ୍ଦର ଦେଶର ପଣ୍ୟ ପରିବହନ କ୍ଷେତ୍ରରେ ଲଜିଷ୍ଟିକ୍ ଇଏ କାରବାରରେ ଭାରତ ବର୍ଷରେ ପାରାଦୀପ ଆଜି 1 ନମ୍ବର ସ୍ଥାନରେ ରହିଛି ଲଗାତାର 2 ବର୍ଷ ଧରିକରି। 2015 ମସିହାରେ ଏହାର ପଣ୍ୟ କାରବାରର କ୍ଷମତା ଥିଲା 71 ନିୟୁତ ଟନ୍ ଥିବାବେଳେ ଆଜି 2025ରେ ମାନନୀୟ ମୋଦିଜୀଙ୍କର ସହଯୋଗ ଓ ଦିଗ୍ଦର୍ଶନ ବଳରେ 150 ନିୟୁତ ଟନ୍କୁ ପହଞ୍ଚି ପାରିଛି, ଯାହାକି ସର୍ବକାଳୀନ ଇଏ ରେକର୍ଡ଼ ହୋଇପାରିଛି। ଏଥିରେ ଏକ୍ସପୋର୍ଟ ହେଉଛି, ଅର୍ଥାତ୍ ରପ୍ତାନୀ ହେଉଛି 30 ମିଲିୟନ ମେଟ୍ରିକ୍ ଟନ୍ ଏବଂ ଇମ୍ପୋର୍ଟ ହେଉଛି, ଅର୍ଥାତ୍ ଆମଦାନୀ ହେଉଛି ବିଦେଶରୁ 50 ମିଲିୟନ ମେଟ୍ରିକ୍ ଟନ୍, 50 ମିଲିୟନ ମେଟ୍ରିକ୍ ଟନ୍। ଏବଂ କୋଷ୍ଟାଲ ସିପିଂ ଯେଉଁ ହେଉଛି, ଗୋଟିଏ ଏ ପାରାଦୀପ ବନ୍ଦରରୁ ଅନ୍ୟ ଯେଉଁ ବନ୍ଦରକୁ ଯେଉଁ ଆପଣଙ୍କର କୋଷ୍ଟାଲ ସିପିଂ କରାଯାଉଛି, ସେଥିରେ ରେକର୍ଡ଼ ପରିମାଣରେ 70 ମିଲିୟନ ମେଟ୍ରିକ୍ ଟନ୍ର ହେଉଛି, ଯାହାକି ସବୁଠାରୁ ଅଧିକ। ଏହାକୁ ମିଶାଇଲେ 150 ମିଲିୟନ ଟନ୍ର ଏଇ ଯେଉଁ କାରବାର ହେଉଛି, ଏହା ହେଉଛି ଭାରତ ସରକାରଙ୍କର ବିଶ୍ୱସ୍ତରୀୟ ବନ୍ଦର ପରିଚାଳନାର ଇଏ ଗୋଟିଏ ନିଦର୍ଶନ। ଆଉ ତାହା ଆଜି ସମ୍ଭବ ହେଇଛି ଆମର ଏ ପାରାଦୀପ ବନ୍ଦରରେ। ଏଣୁ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ଏ ଯେଉଁ ଯୋଜନା ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଆଜି ପାରାଦୀପ ତାଙ୍କର ଯୋଜନାକୁ ସାକାର କରିବା ପାଇଁ ଯାଇ ପାରାଦୀପ ଅନେକ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇପାରିଛି। ମ୍ୟାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ବିକଶିତ ଭାରତ ଗଠନ 2047 ସୁଦ୍ଧା, ଅର୍ଥାତ୍ 2030 ସୁଦ୍ଧା 300 ମିଲିୟନ ଟନ୍ ଏବଂ 2047 ସୁଦ୍ଧା 500 ନିୟୁତ ପଣ୍ୟ ପରିବହନ କ୍ଷମତା ସହ ପାରାଦୀପକୁ ଏକ ମେଗା ପୋର୍ଟ ଭାବେ ଗଢ଼ିବା ପାଇଁ ଭାରତ ସରକାର ତାକୁ ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଆଗାମୀ ଦିନରେ ଭାରତର ଯେଉଁ ପ୍ରବେଶ ଦ୍ୱାର ପାରାଦୀପ, ଓଡ଼ିଶାର ପାରାଦୀପ ହେବ, ଯାହା ମୋଦିଜୀ ତାଙ୍କର ବାଣୀ ଆମକୁ ଶୁଣେଇଛନ୍ତି, ଆଜି ତାହା ସତ ହେବା ପାଇଁ ଯାଉଛି, ଆଜି ତାହା ସତ ହେବା ପାଇଁ ଯାଉଛି। ଏଣୁ ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କର ପାଖରେ ମୁଁ କହିବା ପାଇଁ ଚାହୁଁଛି, ଯେଭଳି ଭାବରେ ଆଜି ଏଭଳି ଏକ ବୋଇତ ବନ୍ଦାଣ ବାଲିଯାତ୍ରା ଯେଉଁ ଉତ୍ସବ ପରମ୍ପରା ସହିତ ଜଡ଼ିତ ହୋଇଥିବା ଆଜିର ସମୃଦ୍ଧ ନୌବାଣିଜ୍ୟ କଥା ଆମେ ଯେତେବେଳେ ଇଏ ଉତ୍ସବ ସହିତ ଆମେ ଆଜି ଆଲୋଚନା କରୁଛନ୍ତି, ସେତେବେଳେ ଇଏ ନିଶ୍ଚିତ ଭାବରେ ଆମକୁ ଆଜି ଏକ ଖୁସିର ମୁହୂର୍ତ୍ତରେ ଆଜି ଆମେ ବହୁତ ଆଗକୁ ବଢ଼ିଛନ୍ତି, ପ୍ରଗତି ହେଇଛି ଅର୍ଥନୈତିକ, ଆଜି ବହୁତ ପ୍ରକାରର ଆଜି ଆମକୁ ଓଡ଼ିଶା କ୍ଷେତ୍ରରେ ଏବଂ ଭାରତ ସରକାରଙ୍କ କ୍ଷେତ୍ରରେ ଗୋଟେ ବଡ଼ ଗୁରୁତ୍ୱ ଭୂମିକା ଆମେ ନିଭାଇ ପାରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମର ଇଏ ପାରାଦୀପ ବନ୍ଦରର ଯେଉଁ କର୍ତ୍ତୃପକ୍ଷଙ୍କର ଦ୍ୱାରା ଏବଂ ପାରାଦୀପ ଅଞ୍ଚଳରେ, ଓଡ଼ିଶାରେ ଭାରତ ସରକାରଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ଯୋଜନା, ଅର୍ଥାତ୍ ଗତ ବର୍ଷ ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ମୁଁ ଉଦ୍ଘାଟନ କରିଥିଲି, ସେତେବେଳେ ପାରାଦୀପବାସୀଙ୍କ ତରଫରୁ ଦାବି ହେଇଥିଲା ଯେ ଶିଳ୍ପ ଏବଂ ପାରାଦୀପ ବନ୍ଦରର ବିକାଶ ଏ ବାବଦରେ କ'ଣ ହେବ ଏବଂ ସେଥିପାଇଁ ଦାବି କରାଯାଇଥିଲା ଯେ ଶିଳ୍ପ କେମିତି ଆହୁରି ଅଧିକ ଆସିବ, ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି ଆସିବ। ଆଉ ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ସେ ପ୍ରତିଶ୍ରୁତି ମୁତାବକ ଆମେ ଅନେକ ଶିଳ୍ପ ଏଠି ଆଣିପାରିଛୁ ଆପଣଙ୍କର ଓଡ଼ିଶାକୁ ଏବଂ ଏ ପାରାଦୀପ ଅଞ୍ଚଳକୁ ମଧ୍ୟ, ଏ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ। ଯଦି ଆମେ ଏହାକୁ ଦେଖିବା, ଲକ୍ଷେ କୋଟି ଘୋଷଣା ଜାଗାରେ ଆଜି ଆମକୁ ସମ୍ଭବ ହୋଇପାରିଛି 1,45,000 କୋଟି ଟଙ୍କାର ଅର୍ଥ ଏଠି ନିବେଶ କରିବା ପାଇଁ ଭାରତ ସରକାରଙ୍କର ତରଫରୁ ବିଭିନ୍ନ ଆପଣଙ୍କର ନିବେଶକାରୀଙ୍କ ତରଫରୁ ଶିଳ୍ପ ହେବ, ବାଣିଜ୍ୟ ହେବ, ପୋର୍ଟ ହେବ, ସିପ୍ ବିଲ୍ଡିଂ ଏବଂ ରିପେୟାରିଂ ହେବ ଏବଂ ଆପଣଙ୍କର ଗଞ୍ଜାମ ଅଞ୍ଚଳରେ ଆପଣଙ୍କର ବାହୁଦା ବନ୍ଦରର ନବୀକରଣ ହେବ, ନୂଆ ସେଠି ବଡ଼ ବନ୍ଦର ପ୍ରତିଷ୍ଠା ହେବ, ସାଟେଲାଇଟ୍ ପୋର୍ଟ ହେବ ପାରାଦୀପ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ତାହା ମଧ୍ୟ ଘୋଷଣା ହେଇଛି, ଯେଉଁଥିରେ କି 23,000 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏଇଠି ଆପଣଙ୍କର ପାରାଦୀପ ପାଖରେ ଯେଉଁ ମହାନଦୀ ମୁହାଣ ଅଛି, ଏଠି ଆପଣଙ୍କର ସିପ୍ ବିଲ୍ଡିଂ ଏବଂ ତା'ର ରିପେୟାରିଂ କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଥିରେ କି ଆପଣଙ୍କର 25,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି। ଆଜି ଆମକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ହେବା ପାଇଁ ଇଏ ପାରାଦୀପକୁ ଭାରତବର୍ଷର ତିନୋଟି ବନ୍ଦର ଭିତରେ ଏଠି ସ୍ୱତନ୍ତ୍ର ଭାବରେ ଆମ ପାରାଦୀପକୁ ମଧ୍ୟ ଭାରତ ସରକାର ସ୍ୱତନ୍ତ୍ରତା ଏଇ ନିକଟରେ ଦେଇଛନ୍ତି।
ସେଥିରେ ଆପଣଙ୍କର ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ସ ହେବା ପାଇଁ ଯାଉଛି, ସେଥିରେ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆପଣଙ୍କର ଯାଉଛି। ଏବଂ ସେଇଭଳି ଭାବରେ ଯଦି ଏହାକୁ ଆମେ ଦେଖିବା ଏବଂ ଆମେ ଇଏ IOCL Bharat ସରକାରଙ୍କର ଯେଉଁ ଉଦ୍ୟମରେ ନାପ୍ତା କ୍ରାକର ପ୍ରୋଜେକ୍ଟ ସହ ଡାଉନ୍ ଷ୍ଟ୍ରିମ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଯେଉଁ ଏଠି ପାରାଦୀପରେ ହେବା ପାଇଁ ଯାଉଛି, ଏଥିରେ 80,000 କୋଟି ଟଙ୍କା, ମୁଁ ଗତକାଲି ମଧ୍ୟ ଏହା ଘୋଷଣା କରିଥିଲି, 80,000 କୋଟି ଟଙ୍କାର ପୁଞ୍ଜି ନିବେଶ ଏ ପାରାଦୀପରେ କରାଯାଉଛି। ଇଏ ପେଟ୍ରୋକେମିକାଲ୍ସ ଆସିବା ଦ୍ୱାରା ପେଟ୍ରୋକେମିକାଲ୍ସ ଏବଂ କେମିକାଲ୍ସର ମାଧ୍ୟମରେ ଏଠି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବ, ଆନସିଲାରୀ ଇଣ୍ଡଷ୍ଟ୍ରି ଆସିବ ଏବଂ ଆହୁରି ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପ୍ରକଳ୍ପ ଆସିବ। ସେଥିରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ସହିତ ପ୍ଲାଷ୍ଟିକ୍ର ଆପଣଙ୍କର ପ୍ରଡକ୍ସନ୍ ହେବା ସହିତ ଅନେକ ପ୍ରକାରର ଗ୍ୟାସ୍, ଅନେକ ପ୍ରକାରର ଆପଣଙ୍କର ପେଟ୍ରୋକେମିକାଲ୍ସର ସମସ୍ତ ପଦାର୍ଥ ବାହାରିବ, ଯାହାକି ଇଏ ପାରାଦୀପ ଅଞ୍ଚଳ, ଇଏ ପାରାଦୀପ ବନ୍ଦର ସାରା ଭାରତ ବର୍ଷକୁ ଏଇଠୁ ପ୍ରଡ଼କ୍ଟ ସବୁ ଭାରତବର୍ଷର ପ୍ରତି ଅଞ୍ଚଳକୁ ଏବଂ ବିଦେଶକୁ ମଧ୍ୟ ପଠାଇବାର ଇଏ ବ୍ୟବସ୍ଥା ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛି ଆମର ଏଇ ପାରାଦୀପ ବନ୍ଦର। ଏବଂ କେବଳ ଏହା ଖାଲି ଆପଣଙ୍କର ଏଠି ପାରାଦୀପ ବନ୍ଦର କେବଳ ଖାଲି ଆପଣଙ୍କର ଏଥିରେ ନୌବାଣିଜ୍ୟ ବା ବାଣିଜ୍ୟ ବ୍ୟବସାୟ କେବଳ ହେବ ନାହିଁ, ତାହା ସହିତ ମଧ୍ୟ ଆମେ ଏଇଠି ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କର ଏ ଜାଗାରେ ହେବା ପାଇଁ ଯାଉଛି ଏବଂ ତାକୁ ମଧ୍ୟ କରିବା ପାଇଁ ଆପଣଙ୍କର ବ୍ଲୁ ଫ୍ଲାଗ୍ ବିଚ୍ର ପ୍ରକଳ୍ପ ହିସାବରେ ଆମ ସରକାର ଘୋଷଣା କରିଛନ୍ତି, ତାହା ବି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ଆପଣଙ୍କର ଏଠି ମେରିଟାଇମ୍ ମ୍ୟୁଜିୟମ୍ ପ୍ରତିଷ୍ଠା ହେବା ବୋଲି ଆମର ବନ୍ଦର କର୍ତ୍ତୃପକ୍ଷ, ଆମର ଅଧ୍ୟକ୍ଷ ଏଠି ହରିନାଥଜୀ ଏଠି କହିଛନ୍ତି, ଆମ ପାଖରେ ବିରାଟ ଏକ ଯେଉଁ ମ୍ୟୁଜିୟମ୍ ହେବ, ସେ ଗୋଟିଏ ସମୁଦ୍ରର ବଡ଼ ମାଛ ଆକାରରେ ସେ ନିର୍ମାଣ ହେବ। ସେ ମାଛ ମୁହଁ ଭିତରେ ପ୍ରବେଶ କଲେ ଆପଣ ସେ ମ୍ୟୁଜିୟମ୍ ଚାରିପଟେ ଯାଇକି ଦେଖିପାରିବେ। ଏ ପ୍ରକାରର ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କରିବା ପାଇଁ ଯାଉଛନ୍ତି ହରିନାଥଜୀ, ଯାହାକି ଆମକୁ ଆଗାମୀ ଦିନରେ ଏହା ଏକ ଦେଖିବା ପାଇଁ ପାଇବା। ଯେଉଁ ଟୁରିଜିମ୍ କ୍ଷେତ୍ର ଡେଭଲପ୍ କରିବା ପାଇଁ ଆମେ ଯାଉଛନ୍ତି, ସେଥିରେ ଯେଉଁଠି ଆମର ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ହେବ ଏବଂ ସେଥିରେ ପର୍ଯ୍ୟଟନର କ୍ଷେତ୍ର କରାଯିବ, ସାରା ବିଶ୍ୱରୁ ପର୍ଯ୍ୟଟକ ଆସିବେ ଏବଂ ଏଠି ଆମେ ମ୍ୟୁଜିୟମ୍ ମଧ୍ୟ କରିବା ପାଇଁ ଆମେ ଯାଉଛନ୍ତି। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ଆମର ଜଗତସିଂହପୁର ଜିଲ୍ଲା ଏବଂ ତାହା ସହିତ ଆମର ଏ ଯେଉଁ ପାରାଦୀପ ବନ୍ଦର, ଆଉ ଏହାକୁ ନେଇକରି ଆମର ନୌବାଣିଜ୍ୟ, ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା ଉତ୍ସବ ଆଜି ଆମକୁ ଆଜି ଅତୀତର ସେହି ଆମର ସ୍ମୃତି, ସେହି ଆମର ସାଧବ ପୁଅମାନଙ୍କର ଯେଭଳି ଭାବରେ ଦୁଃସାହସିକ ଯେଉଁ ଜଳଯାତ୍ରା କରିକରି ଆମ ଇଏ କଳିଙ୍ଗକୁ, ଅର୍ଥାତ୍ ଆମ ଓଡ଼ିଶାକୁ ଯେଭଳି ଭାବରେ ସମୃଦ୍ଧ କରିପାରିଥିଲେ, ଆଜି ପୁଣି ଆଉଥରେ ସେଇ ଆଧାରରେ ସମୃଦ୍ଧ କରିବା ପାଇଁ ଆମ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେଥିପାଇଁ ବଡ଼ ମିଶନ ମଧ୍ୟ ଆମେ ନେଇଛୁ। ଏବଂ ଏ ମିଶନ ହେଉଛି ଯେ ଆମର ଭିଜନ ହେଉଛି 2036 ସମୃଦ୍ଧ ଓଡ଼ିଶା, ଭିଜନ 2047 ବିକଶିତ ଭାରତ। ଆଉ ଏହାକୁ ଆଧାର କରିକରି ଆମେ ଆଜି ବହୁତ ବଡ଼ ଯେଉଁ ଟାର୍ଗେଟ୍ ନେଇଛୁ, ସେଥିରେ ଆମେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏ ଆଧାରରେ ସାରା ଓଡ଼ିଶାରେ ଆମେ ଶିଳ୍ପାୟନ କରିବା ପାଇଁ ଗୋଟାଏ ବଡ଼ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ 16ଟି ସେକ୍ଟରରେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଶା ସମୃଦ୍ଧି ହେବ, ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ସେ ଅଭିବୃଦ୍ଧିରେ ଓଡ଼ିଶା ନିଶ୍ଚିତ ଭାବରେ ସମୃଦ୍ଧ ବିକଶିତ ଓଡ଼ିଶା ହେବା ସହିତ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତର ନେତୃତ୍ୱ ନେବ। ଏ କଥାକୁ ଆଧାର କରିକରି ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଆଜିର ବୋଇତ ବନ୍ଦାଣ ଏ କାର୍ଯ୍ୟକ୍ରମକୁ ଏକତା, ସାଂସ୍କୃତିକ ମୈତ୍ରୀ ଓ ବିକାଶର ନିଦର୍ଶନ ରୂପେ ଗ୍ରହଣ କରି ଆମ ବୃହତ୍ତର ଲକ୍ଷ୍ୟ ପୂରଣ ପାଇଁ ସମସ୍ତେ ମିଳିମିଶି କାମ କରି ଓଡ଼ିଆ ଜାତିକୁ ଆହୁରି ଆମେ ସମୃଦ୍ଧିଶାଳୀ କରିବା। ଆଜିର ଏହି ଅବସରରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଏହାକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟକୁ ଏଇଠି ମୁଁ ଶେଷ କରୁଛି।